ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମେ ମାଧ୍ୟମିକ ଶିକ୍ଷକ ଆଶାୟୀ ସଂଘର ସବୁ ପିଲାମାନେ ଏଠି ବସିଛୁ। ଏଇଟା ପୋଲିସ ମାନେ ଆମକୁ ଆରେଷ୍ଟ କରିକି ଆଣିକି ଏଇ ପୋଲିସ ହତା ଭିତରେ ଯେଉଁ ମନ୍ଦିର ଅଛି, ଏଇ ମନ୍ଦିରରେ ଆମକୁ ବସେଇଛନ୍ତି। କିନ୍ତୁ ଦୁଃଖର କଥା ଆମକୁ ଏଇଆ କହିବାକୁ ପଡ଼ୁଛି ଯେ ସବୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ସବୁ ଟେଲିଗ୍ରାମରେ ଆମର ଯେତିକି ସାଙ୍ଗସାଥି ଅଛନ୍ତି, ସେମାନେ ଘରେ ବସି ଯେଉଁ ଡ୍ରାମା ଦେଖୁଛନ୍ତି, ଯଦି ଏଭଳିଆ ଡ୍ରାମା ଦେଖୁଥିବେ ତାହେଲେ ଏ ଡ୍ରାମାର ଆଉ ଟୁଇଷ୍ଟ ଏଇଠି ସରିଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯଦି ଆଗାମୀ ଦିନରେ ଆନ୍ଦୋଳନ ହୁଏ ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଆସିବାକୁ ପଡ଼ିବ। 60,000 ଫର୍ମ ପକାଇବ, 60 ଜଣ ଏଠିକି ଆସି ଯଦି ଆନ୍ଦୋଳନ କରିବ ଦୁର୍ନୀତି ବିରୁଦ୍ଧରେ, ତେବେ ଏ ଦୁର୍ନୀତିକି ରୋକାଯାଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୁର୍ନୀତିକି ଯଦି ରୋକିବାକୁ ଚାହୁଁଛ ଘରୁ ବାହାରକୁ ଆସ, ନହେଲେ ଏଇ ଯୁବକ ବୃଦ୍ଧ ସାଜିକି ଯେଉଁ ଯୁବକ ବୃଦ୍ଧ ଭତ୍ତା ପାଇବାର ଯୋଗ୍ୟତା ଛଡ଼ା ଆଉ କିଛି ରହିବ ନାହିଁ। ଆଉ ସେ ମୋବାଇଲ ତୁମର ବାପ ମା ସ୍ତ୍ରୀ ଛୁଆ ପିଲା ସବୁ ହେଇକି ରହିବ, ଯାହାଦ୍ୱାରା ତୁମର କିଛି ବି ହେଇପାରିବନି, ଦୁର୍ନୀତି ଚାଲି ରହିବ ଏବଂ ତୁମେ 8 ଲକ୍ଷ ଟଙ୍କା ଦେଲେ ଚାକିରି ପାଇବ, 10 ଲକ୍ଷ ଟଙ୍କା ଦେଲେ ଚାକିରି ପାଇବ। ତେଣୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ଆସିବା ପାଇଁ। ତୁମେ ଯେଉଁ ପାସପୋର୍ଟ ମାରୁଛ ଗ୍ରୁପରେ ରହିକି, ଅତି ଦୁଃଖର ସହକାରେ କହିବାକୁ ପଡ଼ୁଛି, ଆମକୁ ଲଢ଼େଇ କରିବାକୁ ପଡ଼ୁଛି, ଆମକୁ ମାଡ଼ ଖାଇବାକୁ ପଡ଼ୁଛି, ଆମକୁ ଆନ୍ଦୋଳନ କରିବାକୁ ପଡ଼ୁଛି, କିନ୍ତୁ ତୁମେ ଘରେ ରହି ଯେଉଁ ଯାତ୍ରା ଆଉ ଡ୍ରାମା ଦେଖୁଛ ସେଗୁଡ଼ାକ ଆମକୁ ପସନ୍ଦ ଲାଗୁନି। ଯଦି ବନ୍ଦ କରିବାର ଅଛି ବନ୍ଦ କର, ପଇସା ଯୋଗାଡ଼ କର, ଦିଅ, ଚାକିରି କିଣ। ଆମର ଭାଇ ଆଉ କିଛି କହିବାର ନାହିଁ। ଆମେ ବହୁତ ଆଗକୁ ଆସିଲୁଣି, ଯେତିକି ଗଙ୍ଗା ଗଲୁଣି ସେତିକି ଫଳ ପାଇଲୁ। ତୁମେ ଯଦି କି ସମସ୍ତେ ଆଗକୁ ଆସିବ ତାହେଲେ ଆମେ ଆସିବୁ, ଯଦି ସମସ୍ତେ ଘରେ ରହିବ ଆମେ ଆଉ ଆସିବୁନି, ବାସ୍।